ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି 80,000 ଶିକ୍ଷକ ପଦବୀ ପୂରଣ ପାଇଁ ହେବ ପରୀକ୍ଷା। ତେବେ ଶିକ୍ଷକ ହେବାର ସ୍ୱପ୍ନ ଦେଖିଥିବା ଲକ୍ଷ ଲକ୍ଷ ଆଶାୟୀଙ୍କ ସ୍ୱପ୍ନ ଏବେ ପୂରଣ ହେବ। ବିହାରରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଖୁବ୍ ଶୀଘ୍ର ହେବାକୁ ଯାଉଛି ପରୀକ୍ଷା। ଶିକ୍ଷାମନ୍ତ୍ରୀ ସୁନୀଲ କୁମାର ନିର୍ଦ୍ଦେଶ ଦେଇଛନ୍ତି ଯେ ଟିଆର୍ଇ 4 ଶିକ୍ଷକ ନିଯୁକ୍ତ ପରୀକ୍ଷା ପର୍ଯ୍ୟାୟ 4 ଅନୁଯାୟୀ ଅଗଷ୍ଟ 10ରୁ ପରୀକ୍ଷା କରାଯିବ। ଏହି ପରୀକ୍ଷା ବିହାର ପବ୍ଲିକ ସର୍ଭିସେସ୍ କମିଶନ ବିପିଏସ୍ସି ଦ୍ୱାରା ପରିଚାଳିତ ହେବ। ପୂର୍ବରୁ ଟିଆର୍ଇ 3 ପୋଷ୍ଟ ପରେ ଜୁନ୍ 30 ପର୍ଯ୍ୟନ୍ତ ସିଟ୍ ଗଣନା କରାଯିବ, ଯାହାପରେ ପରୀକ୍ଷା ତାରିଖ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଟିଆର୍ଇ 3 ଅନୁଯାୟୀ ଖାଲି ପଡ଼ିଥିବା ପଦବୀଗୁଡ଼ିକୁ ଟିଆର୍ଇ 4ରେ ଯୋଡ଼ାଯିବ। ଏହା ପ୍ରାର୍ଥୀମାନଙ୍କୁ ଅଧିକ ସୁଯୋଗ ଦେବ। ଟିଆର୍ଇ 4 ଅଧୀନରେ 80,000ରୁ ଅଧିକ ପଦବୀ ପୂରଣ କରାଯିବ। ଟିଆର୍ଇ 4 ପରୀକ୍ଷା ଅଫଲାଇନ୍ ମୋଡ୍ରେ ଅନୁଷ୍ଠିତ ହେବ। ଅଧିକା ପରବର୍ତ୍ତୀ ଖବର, କନ୍ୟା ବିବାହ ଯୋଜନାରେ ବିଧବା ହେବେ ଅନ୍ତର୍ଭୁକ୍ତ, କହିଲେ ମୋହନ ମାଝୀ। ଗରିବ ବାପା ମାଙ୍କ ଉପରୁ ଝିଅ ବାହାଘରର ବୋଝ ହାଲୁକା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ କାର୍ଯ୍ୟକାରୀ ହେବାକୁ ଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ସମ୍ପର୍କରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା। ପୂର୍ବରୁ ରାଜ୍ୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭିନ୍ନକ୍ଷମ ବିବାହ, ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ପକ୍ଷରୁ ଭିନ୍ନ ଜାତି ବିବାହ ଏବଂ ଶ୍ରମ ବିବାହ ସରି ବିଭାଗ ପକ୍ଷରୁ ନିର୍ମାଣ ଶ୍ରମିକ ସହାୟତା କାର୍ଯ୍ୟକ୍ରମରେ କନ୍ୟା ବିବାହ ପାଇଁ ସହାୟତା ପ୍ରଦାନ କରାଯାଉଛି। କାର୍ଯ୍ୟକାରୀ ହେବାକୁ ଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଗରିବ, ଅସହାୟ ତଥା ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳ ନଥିବା ପରିବାରର କନ୍ୟା ବିବାହ ପାଇଁ ବିଶେଷ ସହାୟ ହେବ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ଏହି ଯୋଜନାରେ ବିଧବାମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ। ଏଥିସହିତ ସରକାରୀ ସ୍ତରରେ ଝିଅ ପାଇଁ ଉପହାର ବ୍ୟବସ୍ଥା କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ମେ ଶେଷ ପର୍ଯ୍ୟନ୍ତ ବନ୍ଦ ରହିବ ଏହି ଟ୍ରେନ୍। ଟ୍ରେନ୍ ଯାତ୍ରା ପୂର୍ବରୁ ଏହି ଖବର ଉପରେ ପକାନ୍ତୁ ନଜର। ମେ 31 ପର୍ଯ୍ୟନ୍ତ ଏହିସବୁ ଟ୍ରେନ୍ ବାତିଲ। ଭାରତୀୟ ରେଳବାଇରେ ଯାତ୍ରା କରୁଥିବା ଯାତ୍ରୀଙ୍କ ସଂଖ୍ୟା ନିରନ୍ତର ବୃଦ୍ଧି ଘଟିଛି। ରେଳବାଇ ମଧ୍ୟ ଯାତ୍ରୀଙ୍କ ସୁବିଧା ପାଇଁ ପ୍ରୟାସ ଜାରି ରଖିଛି। ଏଥିପାଇଁ ରେଳବାଇ ତାର ନେଟୱାର୍କକୁ ଦୁର୍ଗମ ଅଞ୍ଚଳକୁ ବିସ୍ତାର କରୁଛି। ରେଳ ବିକାଶ କାର୍ଯ୍ୟ ଯୋଗୁଁ କିଛି ଟ୍ରେନ୍କୁ ବାତିଲ କରିବା ସହିତ ଆଉ କିଛି ଟ୍ରେନ୍ ରୁଟ୍ ବଦଳାଯାଉଛି, ଯାହାଫଳରେ ଯାତ୍ରୀଙ୍କୁ ବିଶେଷ ଅସୁବିଧା ଭୋଗ କରିବାକୁ ପଡ଼ିଛି। ମେ ମାସରେ ମଧ୍ୟ ଅନେକ ଟ୍ରେନ୍ ପ୍ରଭାବିତ ହୋଇଛି। ତେବେ ଚାଲନ୍ତୁ ସେସବୁ ସମ୍ପର୍କରେ ଜାଣିବା। ତେବେ ବାତିଲ ହୋଇଥିବା ଟ୍ରେନ୍, ଟ୍ରେନ୍ ନମ୍ବର 18113 ଟାଟାନଗର ବିଳାସପୁର ଏକ୍ସପ୍ରେସ୍ 19 ମେ, 24 ମେ, 25 ମେ, 26 ମେ, 27 ମେ, 28 ମେ ଏବଂ 29 ମେ ପାଇଁ ବାତିଲ କରାଯାଇଛି। ଟ୍ରେନ୍ ନମ୍ବର 18114 ବିଳାସପୁର ଟାଟାନଗର ଏକ୍ସପ୍ରେସକୁ 15 ମେ, 20 ମେ, 25 ମେ, 26 ମେ, 27 ମେ, 28 ମେ, 29 ମେ ଏବଂ 30 ମେ ପାଇଁ ବାତିଲ କରାଯାଇଛି। ଟ୍ରେନ୍ ନମ୍ବର 18109 ଏବଂ ଟ୍ରେନ୍ ନମ୍ବର 18110 ଟାଟାନଗର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଇତୱାରୀ ଟାଟାନଗର ଏକ୍ସପ୍ରେସକୁ 11 ମେରୁ 26 ମେ ପର୍ଯ୍ୟନ୍ତ ବାତିଲ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଭୁବନେଶ୍ୱରକୁ ଫେରିଲା କରୋନା। ରାଜ୍ୟକୁ ପୁଣି ଥରେ ଫେରିଲା କରୋନା। ଭୁବନେଶ୍ୱରରେ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ଜଣକ ନିକଟରେ ଦିଲ୍ଲୀରୁ ଫେରିଥିଲେ। ସେ ଏବେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆକ୍ରାନ୍ତ ବ୍ୟକ୍ତି ନାନା ରୋଗରେ ପୀଡ଼ିତ ମଧ୍ୟ ଥିଲେ, ଅର୍ଥାତ୍ କୋମର୍ବିଡିଟି ତାଙ୍କର ଭିତରେ ରହିଥିଲା। ସ୍ୱାସ୍ଥ୍ୟ ପରୀକ୍ଷା ବେଳେ କୋଭିଡ ପଜିଟିଭ୍ ବାହାରିଛନ୍ତି। ତାଙ୍କର ଚିକିତ୍ସା ଚାଲିଛି। ସେ କ୍ୱାରେଣ୍ଟାଇନ୍ରେ ମଧ୍ୟ ରହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆରବ ସାଗର ଉପରେ ସୃଷ୍ଟି ହୋଇଛି ଲଘୁଚାପ। ଆରବ ସାଗର ଉପରେ ସୃଷ୍ଟି ହୋଇଛି ଲଘୁଚାପ। ପୂର୍ବ କେନ୍ଦ୍ର ଆରବ ସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ପ୍ରଭାବରେ ସୃଷ୍ଟି ହୋଇଛି ଲଘୁଚାପ। ତେବେ ଆସନ୍ତା 36 ଘଣ୍ଟା ଭିତରେ ଏହା ଉତ୍ତର ଦିଗରେ ଗତି କରିବା ସହିତ ଏହା ଘନୀଭୂତ ହେବ ବୋଲି ସୂଚନା ମିଳିଛି। ସେପଟେ ଆସନ୍ତା 27 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିବ। ବିଭିନ୍ନ ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଦକ୍ଷିଣ ଉପକୂଳ ଓଡ଼ିଶାର 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାକୁ ସତର୍କତା। ଏହି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ଝଡ଼ି ପବନର ମଧ୍ୟ ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ପରମାଣୁ ହମଲା ଆଶଙ୍କା, ବିଗିଡ଼ିବ ତୈଳ ବଜାର। ଇରାନର ପରମାଣୁ ଘାଟିରେ ହମଲା ଆଶଙ୍କା, ବଢ଼ିପାରେ ତୈଳ ଦର, ତେଜିବ ଦରଦାମ।
ଇରାନର ପରମାଣୁ ଘାଟି ଉପରେ ଆକ୍ରମଣ ଲାଗି ଇସ୍ରାଏଲ ପ୍ରସ୍ତୁତି ଚଳାଉଥିବା ଆମେରିକାର ଗୁଇନ୍ଦା ସୂତ୍ରରୁ ଜଣାପଡ଼ିଛି। ଏହି ଖବର ଭାରତ ଭଳି ତୈଳ ଆମଦାନୀକାରୀ ରାଷ୍ଟ୍ର ପାଇଁ ଚିନ୍ତାର ବିଷୟ ପାଲଟିଛି। ଇସ୍ରାଏଲ ହମଲା ଦ୍ୱାରା ମଧ୍ୟପ୍ରାଚ୍ୟର ତୈଳ ଉତ୍ପାଦନ କ୍ଷେତ୍ର ପ୍ରଭାବିତ ହେବା ଆଶଙ୍କା ରହିଛି। ଏହାଦ୍ୱାରା ଅଶୋଧିତ ତୈଳ ଦରରେ ବଡ଼ ଧରଣର ବୃଦ୍ଧି ଘଟିପାରେ, ଯାହାର ବୃହତ ପ୍ରଭାବ ଅନୁଭୂତ କରିବ ଭାରତ। ତେବେ ଗତକାଲି ଅଶୋଧିତ ତୈଳ ଦରରେ ବଡ଼ ବୃଦ୍ଧି ଦେଖିବାକୁ ମିଳିଛି। ଇରାନର ପରମାଣୁ ଘାଟି ଉପରେ ଇସ୍ରାଏଲ ଆକ୍ରମଣ ଆଶଙ୍କା ଯୋଗୁଁ ତୈଳ ଦରରେ ଏହି ବୃଦ୍ଧି ଘଟିଥିବା କୁହାଯାଉଛି। ତେବେ ଗତକାଲି ଅନ୍ତର୍ଜାତୀୟ ବଜାରରେ ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ 1.06% ବଢ଼ି 66.07 ଡଲାରରେ ପହଞ୍ଚିଛି। ସେହିଭଳି ବ୍ୟାରେଲ ପିଛା WTI 1.06% ବୃଦ୍ଧି ପାଇ 66.07 ଡଲାରରେ ପହଞ୍ଚିଛି। ଯଦି ଅଶୋଧିତ ତୈଳ ଦରରେ ବୃଦ୍ଧି ଘଟିଚାଲେ, ତେବେ ଏହାର ସିଧାସଳଖ ପ୍ରଭାବ ଭାରତ ଉପରେ ପଡ଼ିବ, କାରଣ ଭାରତ ଏହାର ତୈଳ ଆବଶ୍ୟକତାର 85% ଆମଦାନୀ ମାଧ୍ୟମରେ ପୂରଣ କରିଥାଏ। ଅଧିକା ପ୍ରବୃତ୍ତି ଖବର, 10 ବିମାନର ଗତିପଥ ପରିବର୍ତ୍ତନ। ରାଜଧାନୀରେ ପ୍ରବଳ ଝଡ଼ ତୋଫାନ, 10 ବିମାନର ଗତିପଥ ବଦଳିଲା, 50 ବିମାନ ଉଡ଼ାଣରେ। ତେବେ ଭାରତ ଅନେକ ରାଜ୍ୟରେ ହଠାତ୍ ପାଣିପାଗରେ ବଡ଼ ପରିବର୍ତ୍ତନ ହୋଇଛି। ଦକ୍ଷିଣ ଭାରତରେ ପୂର୍ବରୁ ତାଣ୍ଡବ ରଚିଥିବା ଝଡ଼ ତୋଫାନ ଏବେ ଦେଶର ରାଜଧାନୀ ଦିଲ୍ଲୀ ଏବଂ ଏନ୍ସିଆର୍ ଆଡ଼କୁ ମୁହାଁଇଛି। ତେବେ ଗତକାଲି ଦିଲ୍ଲୀ ଏନ୍ସିଆର୍ରେ ଧୂଳିଝଡ଼ ପରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ମାଡ଼ ହୋଇଛି। ପାଗର ଭୟଙ୍କର ପରିବର୍ତ୍ତନ ଯୋଗୁଁ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ IGI ବିମାନ ବନ୍ଦରରେ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଜଣେ ବିମାନ ବନ୍ଦର ଅଧିକାରୀ କହିଛନ୍ତି ଯେ ପାଗ ପରିବର୍ତ୍ତନ ଯୋଗୁଁ ଅତି କମରେ 10ଟି ବିମାନର ଗତିପଥ ପରିବର୍ତ୍ତନ କରାଯାଇଥିବା ବେଳେ 50ଟି ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ସନ୍ଧ୍ୟା 7ଟା 45ରୁ 8ଟା 45 ମଧ୍ୟରେ 50ରୁ ଅଧିକ ବିମାନ ବିଳମ୍ବରେ ଯାତ୍ରା କରିଛି। ସେହି ସମୟରେ ଗତିପଥ ପରିବର୍ତ୍ତନ ହୋଇଥିବା 10ଟି ବିମାନ ମଧ୍ୟରୁ ଅଧିକାଂଶକୁ ଜୟପୁର ପଠାଯାଇଛି ଏବଂ ଗୋଟିଏ ବିମାନକୁ ମୁମ୍ବାଇ ପଠାଯାଇଛି। ଅଧିକା ପ୍ରବୃତ୍ତି ଖବର, ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ଦୂର। ମାତୃତ୍ୱ ଛୁଟି ସମସ୍ୟା ନେଇ ଦ୍ୱନ୍ଦ୍ୱ ଦୂର କଲେ ସରକାର। 180 ଦିନର ଛୁଟି ପାଇଁ ସ୍ଥିରୀକୃତ ହେଲା ନିର୍ଦ୍ଦିଷ୍ଟ ନିୟମ। ଦୂର ହେଲା ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ। ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି 180 ଦିନ ନିୟମ ସ୍ଥିରୀକୃତ ହୋଇଛି। ସମ୍ଭାବ୍ୟ ପ୍ରସବ ତାରିଖର 3 ମାସ ପୂର୍ବରୁ କିମ୍ବା ପ୍ରସବ ତାରିଖର 6 ମାସ ମଧ୍ୟରେ 180 ଦିନର ମାତୃତ୍ୱ ଛୁଟି ନେଇପାରିବେ ମହିଳା ସରକାରୀ କର୍ମଚାରୀ। ମାତୃତ୍ୱ ଛୁଟିର ଅବଶିଷ୍ଟ ଅବଧି ନିରବିଚ୍ଛିନ୍ନ ଭାବେ ନେଇପାରିବେ ସରକାରୀ ମହିଳା କର୍ମଚାରୀ। ଜଣେ ମହିଳା ସରକାରୀ କର୍ମଚାରୀ ତାଙ୍କର ମାତୃତ୍ୱ ଛୁଟି ଏକକାଳୀନ, ନିରବିଚ୍ଛିନ୍ନ ଭାବେ ବା ବିଭିନ୍ନ ପର୍ଯ୍ୟାୟରେ ନେଇପାରିବେ। ଶିଶୁ ପ୍ରସବ ଯେକୌଣସି ସ୍ୱୀକୃତିପ୍ରାପ୍ତ ଚିକିତ୍ସାଳୟରେ ହେବା ଆବଶ୍ୟକ ବୋଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି। ଅଧିକା ପ୍ରବୃତ୍ତି ଖବର, ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ। ମୋଟ ପାସ୍ ହାର 82.77%, 87.24% ହାରରେ ଛାତ୍ରୀ ଆଗୁଆ। ତେବେ ପାସ୍ ହାର ବିଜ୍ଞାନ, ତେବେ ବିଜ୍ଞାନରେ 87.49%, କଳାରେ 80.51%, ବାଣିଜ୍ୟରେ 83.2%, ଧନ୍ଦାମୂଳକରେ 60.57% ପାସ୍ ହାର। ପ୍ରକାଶ ପାଇଲା ଯୁକ୍ତ 2 ପରୀକ୍ଷା ଫଳ। ଏକା ସାଙ୍ଗରେ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅଧିକା ପ୍ରବୃତ୍ତି ଖବର, ଯାଜପୁର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଚାରି ପ୍ରକଳ୍ପର ଉଦ୍ଘାଟନ ସହିତ 12 ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଜି ଯାଜପୁର ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଳିଙ୍ଗ ନଗରରେ ବିଶାଳ ଜନସଭାରେ ହେବେ ସାମିଲ। ସେଠାରେ କଳିଙ୍ଗ ନଗର ଏବଂ ଯାଜପୁର ଜିଲ୍ଲାର 12 ପ୍ରକଳ୍ପର ଶିଳାନ୍ୟାସ, ଚାରି ପ୍ରକଳ୍ପର ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ 1,15,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଟାଟା ଷ୍ଟିଲ୍ 63,000 କୋଟି ଖଟାଇବ। ଏଥିସହିତ 35,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କଳିଙ୍ଗ ନଗର ସମାବେଶ ସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସମବାୟ, ହସ୍ତତନ୍ତ, ବୟନ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ସମେତ ସ୍ଥାନୀୟ ଲୋକପ୍ରତିନିଧି, ଜିଲ୍ଲା ପ୍ରଶାସକ ମଧ୍ୟ ସାମିଲ ହେବେ।